ଦୁଇ ଶିକ୍ଷକଙ୍କ ଦରମା ବନ୍ଦ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଦୁଇ ଶିକ୍ଷକଙ୍କର ଦରମା ବନ୍ଦ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଜଗତସିଂହପୁର ଅରିଲୋ ସ୍କୁଲର ଶ୍ରୀରାମ ପରୁଆଙ୍କର ଦରମା ବନ୍ଦ ହୋଇଛି। ନଗରୀ ସ୍କୁଲର ଦୀପାଞ୍ଜଳି ସାମନ୍ତରାୟଙ୍କର ଦରମା ମଧ୍ୟ ବନ୍ଦ କରାଯାଇଛି। ଶିକ୍ଷା ବିଭାଗ ତାର ଆଭିମୁଖ୍ୟକୁ କଡ଼ାକଡ଼ି କରିଛି ଏବଂ ପଦକ୍ଷେପ ନେଇଥିବା ଖବର ସାମ୍ନାକୁ ଆସୁଛି। ଦୁଇ ଶିକ୍ଷକଙ୍କର ଦରମା ବନ୍ଦ କରିଦିଆଯାଇଛି। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏ ଦୁଇ ଶିକ୍ଷକଙ୍କର ଦରମା ବନ୍ଦ କରାଯାଇଛି। ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଜଗତସିଂହପୁର ଅରିଲୋ ସ୍କୁଲର ଶ୍ରୀରାମ ପରୁଆଙ୍କର ଦରମା ବନ୍ଦ ହୋଇଛି। ତା ସହିତ ନଗରୀ ସ୍କୁଲର ଦୀପାଞ୍ଜଳି ସାମନ୍ତରାୟଙ୍କର ଦରମା ମଧ୍ୟ ବନ୍ଦ କରାଯାଇଛି। ବିଭିନ୍ନ ସମୟରେ ଆମେ ଦେଖୁ ଯେ ଦାୟିତ୍ୱ ନେଲା ପରେ ଗଣଶିକ୍ଷା ମନ୍ତ୍ରୀ ବିଭିନ୍ନ ସ୍କୁଲ ଅଚାନକ ପରିଦର୍ଶନ କରନ୍ତି ଏବଂ ବହୁତଟେ ସ୍କୁଲ ଏମିତି ନଜରକୁ ଆସିଛି ଯେଉଁଠି ପିଲାଙ୍କର ପାଠପଢ଼ା ଠିକ୍ ଭାବରେ ହେଉନଥାଏ। ଶିକ୍ଷକଙ୍କର ମଧ୍ୟ ସେ ତାଗିଦ କରିଛନ୍ତି। କିଛି ଶିକ୍ଷକ ବିଳମ୍ବରେ ମଧ୍ୟ ଆସିଥିବା ଦେଖିବାକୁ ମିଳିଛି। ତେବେ ବିଶେଷ ଭାବରେ ଦୁଇଟି ସ୍କୁଲ କଥା ଆଜି ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ସମାନ ଭାବରେ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଆଜି ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଜଗତସିଂହପୁର ଅରିଲୋ ସ୍କୁଲର ଶ୍ରୀରାମ ପରୁଆଙ୍କର ଦରମା ବନ୍ଦ କରିଦିଆଯାଇଛି। ନଗରୀ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଇଛି। ଦୀପାଞ୍ଜଳି ସାମନ୍ତରାୟଙ୍କର ବି ଦରମା ବନ୍ଦ କରିଦିଆଯାଇଛି। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ସାମ୍ନାକୁ ଆସୁଛି।